ଉର୍ମାଗଡ଼ ଜଳପ୍ରପାତରୁ ଛାତ୍ର ପଡ଼ି ନିଖୋଜ ଓ ଉଦ୍ଧାର କାର୍ଯ୍ୟ ଜାରି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକରେ ଥିବା ପର୍ଯ୍ୟଟନ ସ୍ଥଳୀ ଉର୍ମାଗଡ଼ ଜଳପ୍ରପାତକୁ ବୁଲିବାକୁ ଆସିଥିବା ସମୟରେ ରାଖଲ ବେହେରା ନାମକ ଜଣେ ଛାତ୍ରଙ୍କର ଗୋଡ଼ ଖସି ନିଖୋଜ ହୋଇଯାଇଛନ୍ତି। ନିଖୋଜ ଛାତ୍ର ଜଣକ କଟ୍ରିଙ୍ଗିଆ ପଞ୍ଚାୟତ ନାକସିଡ଼ିର ଗ୍ରାମର ଲିଙ୍ଗା ବେହେରାଙ୍କର ପୁତ୍ର ରାଖଲ ବେହେରା। ରାଖଲ ବେହେରା ଆଦର୍ଶ ବିଦ୍ୟାଳୟର 10ମ ଶ୍ରେଣୀର ଛାତ୍ର। ଗତକାଲି ଅପରାହ୍ନରେ ରାଖଲ ସାଙ୍ଗମାନଙ୍କ ସହ ଉର୍ମାଗଡ଼ ଜଳପ୍ରପାତକୁ ବୁଲିବା ପାଇଁ ଯାଇଥିବା ବେଳେ ଏହି ସମୟରେ ଅସାବଧାନତା ବଶତଃ ଗୋଡ଼ ଖସି ଯାଇଥିଲା। ରାଖଲଙ୍କ ସାଙ୍ଗମାନେ ବହୁତ ଖୋଜାଖୋଜି କରି ସାରିବା ପରେ ତାଙ୍କୁ ନ ପାଇବାରୁ ରାଖଲଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ରାଖଲଙ୍କ ଘର ଲୋକ ରାତିସାରା ଖୋଜାଖୋଜି କରିଥିଲେ ବି ରାଖଲଙ୍କର କୌଣସି ସନ୍ଧାନ ଅଦ୍ୟାବଧି ମିଳିନଥିବା ଜଣାପଡ଼ିଛି। ଖବର ପାଇ କଟ୍ରିଙ୍ଗିଆ ସରପଞ୍ଚ ପ୍ରତିଭା କଅଁର ତୁରନ୍ତ ଦମକଳ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। କନ୍ଧମାଳରୁ ଶ୍ରବଣ କୁମାର ଦିଗାଲଙ୍କର ରିପୋର୍ଟ, ଜନସ୍ୱର ନ୍ୟୁଜ୍, ଓଡ଼ିଶା।